ମନେ ପକାନ୍ତି ମୋ ପ୍ରାଣପତି ରେ ମାରୁତି, ମତେ ମନେ ପକାନ୍ତି ମୋ ପ୍ରାଣପତି ରେ ମାରୁତି। ଝୁରି ହେଉ ଅଛି, ଝୁରି ହେଉ ଅଛି, ଝୁରି ହେଉ ଅଛି ତାଙ୍କ କିରଟିରେ ମାରୁତି। ସର୍ବକୁଶଳେ ଛନ୍ତି ମୋ ପ୍ରାଣପତି ରେ ମାରୁତି। ବୋଲ ତାଙ୍କର ସଙ୍ଗେ ଅଇଲି ବନଘର, ବୋଲ ତାଙ୍କର ସଙ୍ଗେ ଅଇଲି ବନଘର। ପଞ୍ଚବଟୀ ବନେ ଦେଖି ହରିଣୀ, ପଞ୍ଚବଟୀ ବନେ ଦେଖି ହରିଣୀ, ସ୍ୱାମୀକି କହିଲି ବିନତି କରି ରେ ମାରୁତି। ମତେ ମନେ ପକାନ୍ତି ମୋ ପ୍ରାଣପତି ରେ ମାରୁତି। ଶୁଣି ସ୍ୱାମୀ ମୋହର କଳି, ମୃଗ ପଛେ ଗଲେ କଚଲି। ଶୁଣି ସ୍ୱାମୀ ମୋହର କଳି, ମୃଗ ପଛେ ଗଲେ କଚଲି। ତ୍ରାହି ହେ ଲକ୍ଷ୍ମଣ ଶବଦ ଶୁଣନ୍ତେ, ତ୍ରାହି ହେ ଲକ୍ଷ୍ମଣ ଶବଦ ଶୁଣନ୍ତେ। ଲକ୍ଷ୍ମଣେ କହିଲି କଟୁକ ବାଣୀରେ ମାରୁତି। ମତେ ମନେ ପକାନ୍ତି ମୋ ପ୍ରାଣପତି ରେ ମାରୁତି। ଶୁଣି ମୋର ବଚନ ଗଲେ ଚଲି ବୀର ଲକ୍ଷ୍ମଣ। ଶୁଣି ମୋର କଟୁ ବଚନ ଗଲେ ଚଲି ବୀର ଲକ୍ଷ୍ମଣ। ଲକ୍ଷ୍ମଣ ଯିବାର ଦେଖିଲେ ଅସୁର, ଲକ୍ଷ୍ମଣ ଯିବାର ଦେଖିଲେ ଅସୁର, ଧରି ଆଣି ମତେ ରଖିଛି ମାରୁତି। ମତେ ମନେ ପକାନ୍ତି ମୋ ପ୍ରାଣପତି।
କହିବୁ ପ୍ରାଣନାଥଙ୍କୁ, ଦୁଃଖରେ ବିତୁଛି ମୋ ଦିନ ରାତିରେ କହ ମାରୁତି।
ମତେ ମନେ ପକାନ୍ତି ମୋ ପ୍ରାଣପତି ରେ କହ ମାରୁତି। ମତେ ମନେ ପକାନ୍ତି ମୋ ପ୍ରାଣପତି ରେ କହ ମାରୁତି। ମତେ ମନେ ପକାନ୍ତି ମୋ ପ୍ରାଣପତି ରେ କହ ମାରୁତି।
ପୁତ୍ର ଅନୁରେ, ସ୍ୱାମୀଙ୍କର ମନା କରୁଥିବା ସତ୍ତ୍ୱେ ତାଙ୍କ ସହିତ 14 ବର୍ଷ ଅରଣ୍ୟକୁ ଆସିଲି। ପଞ୍ଚବଟୀରେ ସୁବର୍ଣ୍ଣ ମୃଗକୁ ଦେଖି ସ୍ୱାମୀକୁ ଅଳି କରି କହିଲି, ମୋ ପାଇଁ ସେ ମୃଗକୁ ଆଣିଦିଅନ୍ତ ବୋଲି। ସ୍ୱାମୀ ମୋର ଅଳିକୁ ରକ୍ଷା କରି ମୃଗକୁ ଅରଣ୍ୟକୁ ମାରିବା ପାଇଁ ଗଲେ ପୁତ୍ର। ସ୍ୱାମୀ ଅରଣ୍ୟ ଯିବା ସଙ୍ଗେ ସଙ୍ଗେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ତିନିବାର ଡାକ ଦେବାରୁ ଲକ୍ଷ୍ମଣଙ୍କୁ କଟୁ କଥା କହି ଅରଣ୍ୟକୁ ବେଶିଛି ପୁତ୍ର। ଲକ୍ଷ୍ମଣ ଯିବା ସଙ୍ଗେ ସଙ୍ଗେ ପାପିଷ୍ଠ ଅସୁର ମାୟାରେ ମତେ ଚୋରାଇ ଆଣି ଏ ଅଶୋକ ବନରେ ରଖିଛି ପୁତ୍ର। ପାପିଷ୍ଠ ରାବଣ ମତେ ଚୋରାଇ ଆଣି ଏ ଅଶୋକ ବନରେ ରଖିଛି ପୁତ୍ର। ପୁତ୍ର, ଲକ୍ଷ୍ମଣ କଥା ନ ମାନିଲି, ରାକ୍ଷସପୁରେ ବନ୍ଦୀ।
ରାକ୍ଷସପୁରେ ବନ୍ଦୀ ହେଲି, ରାକ୍ଷସପୁରେ ବନ୍ଦୀ।
ଲକ୍ଷ୍ମଣ କଥା ନ ମାନିଲି, ରାକ୍ଷସପୁରେ ବନ୍ଦୀ।
ରାକ୍ଷସପୁରେ ବନ୍ଦୀ ହେଲି, ରାକ୍ଷସପୁରେ ବନ୍ଦୀ।
ମୋ ଲାଗି କେତେ କଷ୍ଟ ପାଇ ବନେ ବୁଲନ୍ତି ବେନି।
ବନେ ବୁଲନ୍ତି ବେନି ଭାଇ, ବନେ ବୁଲନ୍ତି ବେନି ଭାଇ।
ମୋ ଲାଗି କେତେ କଷ୍ଟ ପାଇ ବନେ ବୁଲନ୍ତି ବେନି ଭାଇ।
ବନେ ବୁଲନ୍ତି ବେନି ଭାଇ, ବନେ ବୁଲନ୍ତି ବେନି ଭାଇ।
ସତେ କି କହ ହନୁମାନ, ସୁଖେ କି ଛନ୍ତି ରଘୁରାୟ?
ସୁଖେ କି ଛନ୍ତି ରଘୁରାୟ, ସୁଖେ କି ଛନ୍ତି ରଘୁରାୟ।
ସତେ କି କହ ହନୁମାନ, ସୁଖେ କି ଛନ୍ତି ରଘୁରାୟ?
ସୁଖେ କି ଛନ୍ତି ରଘୁରାୟ, ସୁଖେ କି ଛନ୍ତି ରଘୁରାୟ।
ଲକ୍ଷ୍ମଣ କଥା ନ ମାନିଲି, ରାକ୍ଷସପୁରେ ବନ୍ଦୀ।
ରାକ୍ଷସପୁରେ ବନ୍ଦୀ ହେଲି, ରାକ୍ଷସପୁରେ ବନ୍ଦୀ।
ପୁତ୍ର କି କହିବି ପ୍ରଭୁଙ୍କ ସନ୍ଦେଶ? ଯେମିତି ଅଛନ୍ତି ପ୍ରଭୁ
ପୁତ୍ର।